ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକସ୍ଥିତ ମା ବେଲେଶ୍ୱରୀଙ୍କ ପୀଠରେ ଅକ୍ଷୟ ତୃତୀୟା ଅବସରରେ ଗୀତା ଯଜ୍ଞ ଓ ମେଲଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ମାଙ୍କ ପୂଜା ରୀତିନୀତି ସରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚାରିଛକ ଫାଣ୍ଡି ଅଧିକାରୀ ଶିଶିର କୁମାର ମହାନ୍ତି କର୍ତ୍ତା ଭାବରେ ପୂଜାରେ ବସିଥିଲେ। ସନ୍ଧ୍ୟାରେ ମା ବେଲେଶ୍ୱରୀଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ବସାଇ ବଜାର ପରିକ୍ରମା କରିବା ସହିତ ବିଭିନ୍ନ ସ୍ଥାନରେ ଭୋଗ ଖାଇଥିଲେ। ପରେ ଓରପଟସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟକୁ ନିଆଯାଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଫାଣ୍ଡି ଓ ବ୍ରହ୍ମକୁଣ୍ଡି ଗ୍ରାମରେ ଭୋଗ ଲାଗି ପରେ ନିଜ ସ୍ଥାନକୁ ଫେରିଥିଲେ। ଏହି ଅବସରରେ ଫାଣ୍ଡି ଅନ୍ତର୍ଗତ 6ଟି ପଞ୍ଚାୟତର ଲୋକପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇ ମାଙ୍କ ପ୍ରସାଦ ସେବା କରିଥିଲେ। ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ସମେତ ଥାନାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ ଓ ବାଜା, ଘଣ୍ଟ, ମାଦଳ ସହିତ ଆତସବାଜି ପ୍ରତିଯୋଗିତା ହୋଇଥିଲା। ଏପରି ମେଲଣ ଦ୍ୱାରା ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ତରଫରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। 2 ବର୍ଷ କରୋନା କଟକଣା ହେତୁ ଏହି ମେଲଣ ବନ୍ଦ ଥିବା ବେଳେ ଚଳିତ ବର୍ଷ ଏହି ମେଲଣ ଦେଖିବାକୁ ବହୁ ଜନସମାଗମ ହୋଇଥିଲା। ଦୀର୍ଘ ଦିନ ପରେ ଏହି ମେଲଣରେ ବହୁ ଜନସମାବେଶ ହୋଇଥିଲା।
ଚାରିଛକ ଫାଣ୍ଡି ନିମାପଡ଼ା ଥାନାର ଅନ୍ତର୍ଭୁକ୍ତ ଏବଂ ଏଠି ଯେଉଁ ଅକ୍ଷୟ ତୃତୀୟା ଦିନ ଆଜି ବେଲେଶ୍ୱରୀ ଠାକୁରାଣୀଙ୍କର ଯେଉଁ ପାରମ୍ପରିକ ଏଠି ପୂଜା ଅନୁଷ୍ଠିତ ହେଉଛି ଆଉ ଦୋଳ ମେଳଣଟି ଯେଉଁ ଅନୁଷ୍ଠିତ ହେଉଛି, ଏଇଟା ଆଜିକୁ ପ୍ରାୟ 30 ବର୍ଷ ହେଲାଣି ଚାଲି ଆସିଛି। ବିଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଏ ପରମ୍ପରା ବନ୍ଦ ଥିଲା ଏବଂ ଏ ବର୍ଷ ଏହି ପରମ୍ପରାଟିକୁ ସ୍ଥାନୀୟ ଜନସାଧାରଣ ଲୋକ, ମୁରବୀ ଶ୍ରେଣୀୟ ଲୋକ ଏବଂ ଫାଣ୍ଡିର ଅଧିକାରୀ ଅନ୍ୟାନ୍ୟ ସମସ୍ତେ ମିଶିକରି ସହଯୋଗପୂର୍ଣ୍ଣ ଭାବରେ ଏହାକୁ ପାଳନ କରିଛନ୍ତି ଏବଂ ମୋ ତରଫରୁ ଶୁଭକାମନା ଯେ ଏଇ ମେଳଣଟି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉ।
ଏଠିକାର ମା ବେଲେଶ୍ୱରୀଙ୍କର ପର୍ବ ହିସାବରେ ଫାଣ୍ଡି ତରଫରୁ ପାଳନ କରାଯାଉଛି। ଏ ଆଗରୁ ପରମ୍ପରା ହିସାବରେ ରହିଆସିଛି, ତେଣୁ ଫାଣ୍ଡି ତରଫରୁ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳନ କରାଯାଉଛି। ଏ ଲୋକ ସମ୍ପର୍କ, ପୋଲିସ ସହିତ ଲୋକ ସମ୍ପର୍କ ବଢ଼ିବ ଏବଂ ପୋଲିସ ଆଗରୁ ଯେଉଁ ଦୂରତା ରହୁଥିଲା, ପୋଲିସର ଲୋକଙ୍କ ସହିତ ଆଉ ଦୂରତା ରହିବନି, ପରସ୍ପର ଭିତରେ ସମ୍ପର୍କ ବୃଦ୍ଧି ପାଇବ।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।